ଭଦ୍ରକ ଜିଲ୍ଲାରେ ଆରମ୍ଭ ହେଲା ନିର୍ବାଚନ ପ୍ରସ୍ତୁତି। ଗୋଟିଏ ପଟେ ପୋଲିସ ବିଭାଗ ନିଜ କାର୍ଯ୍ୟ ଆରମ୍ଭ କରିଦେଇଥିବା ବେଳେ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ବିଭିନ୍ନ ରାଜନୈତିକ ଦଳର କର୍ମକର୍ତ୍ତାଙ୍କୁ ଡାକି ଆଦର୍ଶ ଆଚରଣ ବିଧିକୁ ନେଇ ବିସ୍ତୃତ ଆଲୋଚନା ହୋଇଛି। ଓଡ଼ିଶାରେ ନିର୍ବାଚନୀ ବିଗୁଲ ବାଜି ସାରିଛି। ଦେଶରେ 7ଟି ପର୍ଯ୍ୟାୟରେ ହେବ ନିର୍ବାଚନ। ଜୁନ୍ 1ରେ ଭଦ୍ରକ ଜିଲ୍ଲାର 5ଟି ବିଧାନସଭା ଆସନ ଓ ଗୋଟିଏ ଲୋକସଭା ଆସନ ପାଇଁ ଭୋଟ ଗ୍ରହଣ ହେବ। ମେ ମାସ 7 ତାରିଖରେ ନୋଟିଫିକେସନ ପରେ ଆରମ୍ଭ ହେବ ନାମାଙ୍କନ ଦାଖଲ ଓ 14 ତାରିଖରେ ନାମାଙ୍କନର ଶେଷ ତାରିଖ ରହିଛି। ମେ ମାସ 15 ତାରିଖରେ ଯାଞ୍ଚ ଥିବାବେଳେ 17 ତାରିଖ ପ୍ରାର୍ଥୀପତ୍ର ଦାଖଲର ଶେଷ ତାରିଖ ରହିବ। ଜୁନ୍ 1 ତାରିଖରେ ଭୋଟିଂ ଥିବାବେଳେ 4 ତାରିଖରେ ହେବ ଗଣତି। ଏସବୁ ପ୍ରକ୍ରିୟା ପାଇଁ ଜିଲ୍ଲା ପ୍ରଶାସନ ବ୍ୟାପକ ପ୍ରସ୍ତୁତି ଆରମ୍ଭ କରିଛି। ଭଦ୍ରକ କଲେଜରେ ଷ୍ଟ୍ରଙ୍ଗ ରୁମ୍ କରାଯାଇଥିବା ବେଳେ ଜିଲ୍ଲାର 1309 ବୁଥରେ 60% ଅର୍ଥାତ୍ 800 ବୁଥରେ ୱେବ୍ କାଷ୍ଟିଂର ବ୍ୟବସ୍ଥା ହେବ। ତେବେ ଆଦର୍ଶ ଆଚରଣ ବିଧି ବିଷୟରେ ବିଭିନ୍ନ ରାଜନୈତିକ ଦଳର କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରାଯାଇଛି। ନିର୍ବାଚନକୁ ଆଖି ଆଗରେ ରଖି ଆଦର୍ଶ ଆଚରଣ ବିଧିକୁ ଲାଗୁ ନେଇ ତତ୍ପରତା ଦେଖାଦେଇଛି। ତେବେ ନିୟମ ଅନୁସାରେ ବିନା ଅନୁମତିରେ ସଭା ରାଲି ମନା ହୋଇଛି। ସଭା ସମିତି ଓ ଶୋଭାଯାତ୍ରା ପାଇଁ ସୁବିଧା ପୋର୍ଟାଲ ମାଧ୍ୟମରେ ଅନଲାଇନରେ ଅନୁମତି ନେବେ। କୌଣସି ପ୍ରାର୍ଥୀଙ୍କୁ ବ୍ୟକ୍ତିଗତ ଟାର୍ଗେଟ ପାଇଁ ମନା କରାଯାଇଛି। ସଭା ଓ ରାଲିର ସମୟ ସ୍ଥିର ରହିବ। ଆରମ୍ଭ ଓ ଶେଷ ସମୟ ସ୍ଥିର ରହିବ। ପ୍ରଚାର ଗାଡ଼ିଗୁଡ଼ିକ ପାଇଁ ଅନୁମତି ନେବେ, ନହେଲେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ।
ଇଲେକ୍ସନ ବିଷୟରେ MCC already ଲାଗୁ ହେଇଯାଇଛି କାଲି ଆନାଉନ୍ସମେଣ୍ଟ ପରେଠୁ। ତ ସେ ରିଲେଟେଡ୍ ଆଜି ଆମେ ସମସ୍ତ ପଲିଟିକାଲ ପାର୍ଟିଜ ସହିତ ମିଟିଂ କରାଯାଇଛି और ସମସ୍ତଙ୍କୁ ଆପିଲ୍ କରାଯାଇଛି ମଡେଲ କୋଡ୍ ଅଫ୍ କଣ୍ଡକ୍ଟକୁ ଲେଟର ଆଣ୍ଡ ସ୍ପିରିଟ୍ରେ ଫଲୋ କରିବା ପାଇଁ और କିଛି ଭାଇଲେସନ୍ କରିବେ ନାହିଁ। और ତାଙ୍କୁ ମଧ୍ୟ ସମସ୍ତେ ମାନେ ଯେଉଁ ପ୍ରୋଭିଜନ୍ସ ଅଛି ସେଇଟା ୱିଥ୍ ରିଗାର୍ଡ ଟୁ ପରମିଶନ୍ସ ଯେଉଁ ନେବା ଅଛି, ସୁବିଧା ଆପ୍ରେ ଯେମିତି ନେଇପାରିବା ସେଇଟା କୁହାଯାଇଛି। और ତା ସହିତ जो ବି model code of conduct violations ରହୁଛି ସେଇଟା 1950 ମଧ୍ୟ କମ୍ପ୍ଲେନ୍ କରିପାରିବେ ସମସ୍ତେ ଜନସାଧାରଣ। ସେଇଟା ଆମର ଫ୍ଲାଇଂ ସ୍କ୍ୱାଡ୍ସ ଅଲରେଡ଼ି ଫଙ୍କସନାଲ ହେଇଯାଇଛି। ଗୋଟେ ଗୋଟେ କନଷ୍ଟିଚୁଏନ୍ସି ପାଇଁ ତିନିଟା ଫ୍ଲାଇଂ ସ୍କ୍ୱାଡ୍ ଅଛି। ତ ଆମର ପୁରା ଭଦ୍ରକ ଜିଲ୍ଲାରେ 5ଟା ଆସେମ୍ବଲି କନଷ୍ଟିଚୁଏନ୍ସିସ୍ ପାଇଁ ଟୋଟାଲ ମିଶିକି 15 ଫ୍ଲାଇଂ ସ୍କ୍ୱାଡ୍ କାମ କରୁଛି।
ସବୁ ପଲିଟିକାଲ ପାର୍ଟିଜ କ୍ୟାଣ୍ଡିଡେଟ୍ ସମସ୍ତଙ୍କୁ ଅନୁରୋଧ ଅଛି, ମଡେଲ କୋଡ୍ ଅଫ୍ କଣ୍ଡକ୍ଟର 100% ଭାବେ ଫଲୋ କରନ୍ତୁ। ଆମର ଏଣ୍ଟାୟାର ଇଲେକ୍ସନ ପ୍ରକ୍ରିୟା କେମିତି ଫ୍ରି ଫେୟାର ମ୍ୟାନରରେ peacefully with zero violence ହେବ, ତା ଉପରେ ଆମର ଗୁରୁତ୍ୱ ଅଛି। ସବୁ ଭୋଟର୍ସ ପାଇଁ ବିଭିନ୍ନ ବୁଥ୍ସରେ ଆସୁର୍ଡ ମିନିମମ୍ ଫ୍ୟାସିଲିଟିସ୍ କରାଯାଇଛି। ସବୁ ଭୋଟର୍ସକୁ ମୁଁ ଅନୁରୋଧ କରିବି, ଆପଣ ଆପଣଙ୍କର ଭୋଟିଂ ମତଦାନ କେନ୍ଦ୍ରକୁ ଆସିକି ଭୋଟିଂ କରନ୍ତୁ। ବିଭିନ୍ନ ମାଧ୍ୟମରେ ସେ ଯେଉଁ ଆପ୍ଲିକେସନ୍ସ, IT applications ଅଛି, ତାର ସେ ବ୍ୟବହାର କରିବେ। ନୋ your candidate application ହଉ, ଭୋଟର ହେଲ୍ପଲାଇନ୍ ଆପ୍ଲିକେସନ୍ ହଉ, ଯଦି ଆପଣଙ୍କର ଅସୁବିଧା ଅଛି ତ 1950ରେ ମଧ୍ୟ କଲ୍ କରିପାରିବେ। ଏଣ୍ଟାୟାର ଆମର ଫୋକସ୍ ଅଛି ଇଲେକ୍ସନ୍ କେମିତି ପିସଫୁଲ୍ ହେବ। ସେ ଅନୁସାରେ ବାହାରୁ CAPF, ଅନ୍ୟାନ୍ୟ ଫୋର୍ସେସ୍ ମଧ୍ୟ ଡିପ୍ଲୟ ହେଇଛି।
ଭଦ୍ରକରୁ ସାଇଶଙ୍କର ମହାକୁଡ଼ଙ୍କ ରିପୋର୍ଟ, ସମୟ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSG Gurukul, Gothapatna, Bhubaneswar.